ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ବର୍ତ୍ତମାନ ଆମେ ଖାଇ ପିଇକି ଘର କାମ ସାରିକି ବାହାରି ଯାଇଛୁ ପଢ଼ା ଜଗେଇବା ପାଇଁ। ସମସ୍ତେ ବାହାରି ଯାଇଛୁ ଏବେ ପଢ଼ା ଜଗେଇବା ପାଇଁ। ଆଉ ଆମେ ଦୁଇ ଜଣ ଆସିକି ଏଇଠି ପଢ଼ା ସବୁକୁ ଭରୁଛୁ ଘାମଲାରେ। ଆଉ ମୁଁ ତିନିଟା ଘାମଲା ଭରି ଦେଇଛି। ଏପଟେ ଦେଖ, ଏକ, ଦୁଇ, ଆଉ ସେପଟେ ଆଉ ଗୋଟେ ଅଛି।
ଏଇଟା ଗୋଟେ।
ତ ଏଇଟା ଏବେ ନେଇକି ଯିବା ବିଲକୁ। ତ ବହୁତ ଦୂର ବିଲ ଅଛି, ଆଉ ଘରେ କାମ ସାରିକି ଯିବା ବେଳେ ଟିକେ ଲେଟ୍ ହେଇଗଲାଣି। ଆଉ ଏବେ ବୋହିକି ଚାଲି ଚାଲିକି ଯିବା। ଭାତ, ତରକାରୀ, ପଢ଼ା ସବୁ ଏକାଥରେ ନେଇକି ଯିବା ପାଇଁ ପଡୁଛି, ଆଉ ପିଇବା ପାଇଁ ବି ପାଣି। ତ ଯାଉଛୁ ଆମେ ଘର ଲୋକ ହିଁ ଚାରି ପାଞ୍ଚ ଜଣ। ତ ଚାରି ପାଞ୍ଚ ଜଣ ଯେତେ ଧରିପାରିବା ସବୁ ସାମାନ ନେଇକି ଯିବା। ତ ତିନିଟା ଗାମଲାରେ ପୁରା ଫୁଲ କରାହେଇଛି, ତିନି ଗାମଲା। ଆଉ ଏବେ ନେଇକି ଯିବା। ତ ଘରେ ଅଧା ଅଛନ୍ତି, ଏବେ ଯାଇ ଆସିନାହାନ୍ତି, ଏବେ ଆସିବେ, ତାପରେ ନେଇକି ଯିବା।
ଦେଖ, ଏଠି ପୁରା ଦୁଇ ଗାମଲା ଅଛି ଆଉ ଏପଟେ ଗୋଟେ ଗାମଲା ଅଛି। ଏମାନେ ବୋହି ବୁହା ନେବେ ନେ।
ମୁଇଁ ଭାତ ବୋହିବି।
ତ ବୋହିବ କି?
ମୁଇଁ ଭାତ ବୋହିବି, ମୁଁ ଏଟା ନାଇଁ ପାରବି।
କାଇଁ ଜାନି ପାରବ?
ହଁ, ମୁଁ ଚତୁର, ମୁଁ।
କେତେ ବାହାରିବ ସେଇଟା? ଗୋଟେ ବ୍ୟାଗ୍ ବି ଅଛି ଦୁଇଟା। ଏଟା ମୁଁ ଧରିବି ବ୍ୟାଗ୍ କେ।
ମୁଁ କହିଲେ ପଢ଼ା ବୁହେଇବ।
କେତେ ଓଜନ ଅଛି?
ହାଲକା ଅଛି, ପାରବ ବୋହି?
ଏଟା ରେ।
ହାଲକା ହାଲକା ଅଛି, ହାଲକା ହାଲକା।
ଏଟା ଟିକେ ଓଜନ ଅଛି, ଏଟା ବି। ଏଟା ଦେମି। ଓଜନ ଅଛି ଏଟା। ଏଟା ବେଶୀ ଇଏ ମାଟି ନାହିଁ ନା, ଏଟା ମାଟି ଅଛି କାଇଁ?
ବହୁତ ନେଇ ଝାଡ଼ି କାଇଁ?
କାଇଁ ଦିଅ ଗୋଟେ ବ୍ୟାଗ୍।
ଦେଖ, ଆମେ ଯାଉଛୁ ଏବେ ବୋହି ବୁହାକିନା। ଏ ଏରରେ ଟିକେ ସାଙ୍ଗେ ସାଙ୍ଗେ ଯିମା। ତ ଆଜି ତାମାନେ ବୋହିଛନ୍ତି। ରାସ୍ତା ବି ଏମିତି ଅଛି, ଦେଖ। ଝଣ ଝଣେଇକି ଯିମା ଏବେ। ଏ ଅଜିତା, କେମିତି ଲାଗୁଛି ବୋହିଛ ଯେ? ହଁ, ଦେଖିବୁ, ଏଠି ଜାଲ ଅଛି। ବାଜିଲେ ବାଜିଲ ଜାଲରେ। ଏଠି ମାଛ ବାଜେ, ଲୋକ ବାଜୁଛି। ମୁଁ ବି ବାଜିଲି ରେ। ଏମିତି ଯାଉଛି ପୁରା ବୋହିକିନା। ଏପଟେ ବ୍ୟାଗ୍ ଅଛି, ଏପଟେ କୋଡ଼ି ଅଛି, କୋଦାଳ। ଯାଉଛନ୍ତି ଆଗେ ଆଗେ ମୋର।
ଚାଲ ଆଗେ, ମୁଁ ଚପଲ ଧରିବି।
ଆସ। ମୋର କୁଡ଼ି, ଆସ ରେ। କ'ଣ ହେଲା ତୋର? ଚପଲ ଧରବୁ? ଚଲୋ। ଚପଲ ଧୋଉଛ? ଏବେ ଟିକେ ଧୋ, ଏଠି ମୁଁ ଧୋଉଛି।
ମୁଁ ତ ବୁଝିଛି ଯେ ଆଉ ଟିକେ ପଶି ଯାଉଛି। ହେଲା କି?
ହେଲା, ହଁ, ଖସି ଯାଉଛୁ।
ଚପଲ ହିଁ ତ ହେମିତି ଅଟେ। ଅଲଗା ଚପଲ ଦେବ ମତେ। ଏଠି ସେଠି ପିଛୁଡ଼ି ଚାଲୁଛି। ଫିକି ଦେବି ଆଉ ଯିବି।
ଫିକି ଦେ।
ହଁ, ତେବେ ଘାସ ବାଛବା ଲାଗି ଘିନି। ଆଉ ଦେ।
ଏପଟେ କାଦୁଅ ଅଛି ରେ, ନାଇଁ ଯା।
ତଳଟା ବି ପିଛୁଳୁଛି।
ତ ବଢ଼ିଆ ଘଣା ପରି ଅଛି ଚପଲଟା ହିଁ।
ନା, ମୁଁ ଖାଲି ଦେ, ପଢ଼ା ଉପରେ ଟେଙ୍ଗଡ଼େଇ ଦିଏ।
ଉତରା ଉତରା। ହାଇ ରେ, କାଦୁଅ ହେଲି। ପଡ଼ିଗଲାନି ଦେଖୁଛ କୁଡ଼ିଟା। ତ ଆମେ ଏଠି ଏବେ ପାଣି ଭରିବା ଆଉ ନେମା। ପାଣି ଭରିକି ଭର।
କାଦୁଅ ତ ଏତ୍କି ହେଇଛେ, କେନ୍ତା ପାଣି ଭରବୁ ଏଠି ହେଲେ?
ଧୋଇ ହେ। କୋଇଲର ଶାଗ। ମୋର ଗୋଟେ କାଦୁଅ ହେଇଗଲା।
हमरा ପାଣି ଧୋଇ ନା ରହିବା।
ପାଣି ତ ସବୁ ପାଖରେ।
ସେ ପାଖେ ଦେଖ ପାଖେ।
ପାଣି ପିଆସ ଲାଗିଗଲା ନା ଏତିକି ଦୂରିଆ।
ଆଉ ଲାଗିବ ସିନା, କିନ୍ତୁ ଚାଲି ଆଇବ କାଦୁଅ କାଦୁଅରେ।
ନା ଭାଇ। ମୁଁ ତ ଏବେ ବି ଚପଲ ନାଇଁ ପିନ୍ଧିବି, ଯେହେତୁ ଚାଲି ନାଇଁ ପାରବି। କେନ୍ ବାଟେ ଯିମା?
ଘର ଯିମା।
ବେଶୀ କାଦୁଅ ଥିବା ତୋ ବାଟେ ଯିମା ଦେଖମା ତ।
ଘର।
ତଳ ଭାଗ। ନଳକୂପ ପାଣି ଭଲ ନାଇଁ ଲାଗିବ।
ପାଇଁ ଚଳବ।
କାହାର କାହାର କେମିତି ଏରିଆରେ ଭଲ।
ଏଇଟା ଟିକେ ଧରିଦେ, ସେମାନେ ଧରିଦେବେ।
ପାଖେ ମାତଲି।
ମାତଲି।
ନାଇଁ, ଚାଲ।
ଏଇ ଗାଁଟା ଆମର ଝିରପାଣି। ଆଉ ଏବେ ଯେତେ ଦୂରିଆରୁ ଆସିଲୁ ନା, ସେତେ ଦୂର ହିଁ ଏବେ ଆଉ ଯିବା ପାଇଁ ପଡ଼ିବ। ତ ଘରୁ ପାଣି ଆଣିଥିଲେ ମାନେ ବେଶୀ ଦୂର ବୋହିବା ପାଇଁ ପଡ଼ିଥାନ୍ତା। ତ ଏଇଠି ଯେହେତୁ ଗୋଟେ ନଳକୂଅ ଅଛି, ସେଥିପାଇଁ ଭରିଲୁ। ଆଉ ଆମର ଆଗ ପଟେ ନା ନଳକୂଅ ନାହିଁ, ସେଇଟା ଖାଲି ଜଙ୍ଗଲ କି ଜଙ୍ଗଲ ଅଛି। ତ ଏବେ ଯିବା ପରେ ଜଙ୍ଗଲ ସାଇଡ୍। ଆଉ ଏଇଟା ଦେଖ, ପୁରା ଜଙ୍ଗଲ ପାଖରେ ହିଁ ଅଛି।
ଏପଟେ
ଜଙ୍ଗଲ ସାଇଡ୍ ସାଇଡ୍ ଆସିଲୁ। ଆଉ ପୁଣି ଏବେ ଆଉ ଯିବା ପୁରା ଜଙ୍ଗଲ ତଳାକୁ, ଆଉ ସେଇଠି ଜଗେଇବା। ଏତିକି ଦୂର କାହାର ଜମି ନଥାନ୍ତା ସେଇଟା ଭଲ। ଏତେ ଦୂର ଥାଇକି ବି କିଛି ଲାଭ ନାହିଁ।
ରାସ୍ତାର ସୁବିଧା ନାହିଁ ଏଠି, ଖେତ ଫେତ ସବୁ ଅଛି। ରାସ୍ତା ଥାନ୍ତା ହେଲେ ଭଲ ହେଇଥାନ୍ତା।
ଆଉ ମୋର ଚପଲ ତ ରହିଲା ଉପରେ ନା ପାଇଁ ମୁଁ ବୋହିବା ପାଇଁ ନେଇକି ଆସିଛି। ମୁଁ ତ ବିନ୍ଧା ତ ବିନ୍ଧା ଗୋଟେ। ପଛଆଡ଼େ ଟିକେ ବେଗ ଏ ନାଇଁ, ଏଟା ତ ହାଲକା ଥିବା, କୁଡିରେ ଦେମେ ପଛଆଡ଼େ ଆଉ ଧରମା।
କିନ୍ତୁ ଖୁବରେଇ ଦେବୁ।
ନହେଲେ ପାରବି ହେଲେ ଧରିଦେବି।
ଚଲ ନା, ମୁଇଁ ନେବି ଯେ।
ଓଜନ ଅଛି କି ବାସନ ବେଗ?
ଟିକେ ଏମିତି ଅଛି, ହାଲକା ହିଁ ଅଛି।
ପାରବୁ? ଚାଲବା, ସେମାନେ ଉଠେଇମେ ବି। ଉଠେଇମେ କଲେ ଏଟା ତୁଇ।
ପାରବ ତ, ଠିକ ଅଛି।
ହେଲା।
ଚାଲ।
ପାରବ ତମେ ନହେଲେ।
ମୋ ପାଇଁ ଏତିକି ଅଛି।
ବାସନ ବେଗଟା ଦିଅ ଟିକେ ଦୂର ଧରିଦେବି।
ଧର।
ଏବେ ପାରବ?
ମୁଁ ତ ପାରବି, ଟିକେ ଭାରି ଅଛି। ପାଣି ବୋତଲ ଏକ ବ୍ୟାଗ ଅଛି ଆଉ ଚାଲ। ତ ଆମେ ଦେଖୁଥିବେ ପୁରା ଏଠି ପହଞ୍ଚି ଗଲୁଣି ଜମିରେ ହିଁ। ଏଠି ହଳ ଧରୁଛନ୍ତି ଆଉ ତା ପହଞ୍ଚିଗଲେ। ତ ଦେଖ କେମିତି ଲାଗିଲା ବୋହିକିନା ଏତିକି ଦୂର ଆଣିକି। ତଣ୍ଟି ବଥଉଛି କି ବେକ ବଥଉଛି?
ଲୋକମାନେ ଜଗେଇ ସାରି ଦେଇଛନ୍ତି ଆଉ ଆମେ ପଛେ ହେଇଗଲୁ।
ଏଟା କାହାର ଜମି ଏଟା? ଏସବୁଟା?
ଆମ।
ଏସବୁ ହେ।
ଏ ଦୁଇଟା ଲାଇନ୍ ଆମ।
ଏ ଦୁଇଟା ଲାଇନ୍।
ତଳ ସାଇଡ୍।
ଏ ଲାଇନ୍ଟା।
ଏଇଟା ତିନିଟା, ଫେର ଏଇଟା ଦୁଇଟା ଲାଇନ୍ ଥିଲା।
ସେମ୍ ଏତିକି ଏତିକି ଅଛି ଜମି। ଏଇଟା ତ ଗୋଟେ ଗୋଟେ କରିଲେ ହେଇଥାନ୍ତା ସବୁକେ, ମାନେ ମେସିନ୍ରେ କରିକି ଗୋଟେ କରିଲେ ଗୋଟେ ଗୋଟେ।
ବେଶୀ ଖର୍ଚ୍ଚ ହେବ, ଗାଢ଼ା ଢିପା ଅଛି।
ହଁ, ନାଇଁ, ଏଟା ସମାନ କଲେ ହେତା ନା। ଏ ଜମିଟା ଦୁଇଟା ମିଳିକିନା ଏତେ ଏତେ ଅଛି ଏପଟେ। ଆଉ ଏବେ ତ ଲଗେଇ ସାରିଲେଣି। ଆଉ ଏଇଟା କାହାର? ଏଇଟା ଦୁଇଟା କାହାର ଥିବ ଏସବୁ? ଏଦିକେ କେନ୍ ତାଙ୍କର ହେଲା? ଏଦିକେ କେମିତି ହେଲା ତାଙ୍କରଟା?
ସମସ୍ତେ ମିଶିକି ନେଇଛନ୍ତି ବା।
ଓହୋ। ଏମା।
ମା ନାଇଁ ଗାଡୁ ଶାନ୍ତି।
ଚାଲ ବା, ଗାଡ଼ିଲେ।
ଚାଲ ଯିବା। ଆଉ ଆମେ ଆସିଯାଇଛୁ ପୁରା ଜଙ୍ଗଲ ସାଇଡରେ। ସେପଟେ କେତେ ପାଖରେ ଅଛି ଦେଖ।
ଏଇଟା ଜଙ୍ଗଲ।
ପୁରା ପାଖରେ ଅଛି। ଆଉ ଆମର ଘର ନା ପୁରା ବହୁତ ଦୂର ହୁଏ। ତ ଦେଖୁଥିବେ କେମିତି ପୁରା ଗରମ ବାହାରିଗଲା ପଢା ବୋହିକି ଆସିଲା ବେଳକୁ। ଏତେ ଏତେ ପଢା ପୁରା ପହଞ୍ଚି ଯାଉ ଆଶା କରୁଛୁ। ଯଦି କମିଯିବ ନା, ଏତେ ଦୂରରୁ ପୁଣି ଜଣକୁ ଆସିକି ଜଗେଇବା ପାଇଁ ପୁଣି କଷ୍ଟ ହେବ।
ଆସିବ ରୋବ ଆଉ ଆସିବେ, କେହି ରୋବି ଦେବେ।
ଚାଲ ସେପଟେ ଏବେ ଲଗେଇବା। ଆଉ ଭାଉଜମାନେ ପଢା ଶିଖିଦେଲେଣି। ଭାଇ ସେପଟେ କାଦ କରି କରି ଯାଉଛନ୍ତି।
ଏପଟେ ପଢା ଖେଳୁଛନ୍ତି ନା।
ଯା, ତମେ ଏଟା ଛିଟ।
ଏଟା ନାଇଁ, ସେପଟେ ସରାଇବା।
ଓହୋ।
ସେପଟେ ଘାବଲା ଯାଇଛି।
ଛୋଟ ଛୋଟ କ୍ଷେତ ବେଶୀ ଅଛି ଏପଟେ। ଏପଟେ କାଦ କରୁଛନ୍ତି ମସ୍ତ। ଛୋଟିଆ ଗାଡ଼ିରେ ଏନେ ଏସବୁରେ ବଢ଼ିଆ ହେଉଥିବ। ଟ୍ରାକ୍ଟର ତ ନେଇ ହେବ ଏସବୁରେ। ଏମିତି କ୍ଷେତ୍ରେ କାହିଁ ହେବ ଟ୍ରାକ୍ଟର? ଘାସ କେମିତି ହେଇଛି ଦେଖ, ପୁରା ଜୋରଦାର ଘାସ ହେଇଛି ଲେକିନ୍। ବାମ୍ବି ମାଛଲି କାଟା ପାଇଲ ଗୋ? ଝାଟ ଡାଢ଼ା ସେଠି କେନ୍ଦୁ। ତ ଏପଟେ ଦେଖ, ଆମର ମା କ'ଣ କରୁଛନ୍ତି। ଏଇ କେନ୍ଦୁର ତାର ଡାଳକୁ ଧରିକିନା ଯାଦୁ ମନ୍ତ୍ର କରୁଛନ୍ତି। ତାପରେ ଯାଇକି ଆମେ ଜଗେଇବା। ରୂପ ଏଠି ହେଇଗଲା ଯାଦୁ ମନ୍ତ୍ର। କାଟା ଗେଣ୍ଡା ଅଛି କି?
ହଁ ମମି, ଏତିକି ଗଢ଼ା।
ସାଜି ହେବୁ ଦେଖ ରେ କି ଜରି ଅଛି, ଜରି ଧର୍ମା।
ଏତିକି ଗାଢ଼ା ପଇସା ଧରିଦେବ ନା।
କାହିଁ ରଖୁଛ? ପଛେ ପାଇବ।
ଏଠି ଦୁଇଟା ଅଛି।
କାହିଁ? ଏଇଟା ଗେଣ୍ଡା, ଏଇଟା ଦୁଇଟା ଅଛି। ରୂପ ରୂପ, ମୁଁ ବସିଥିବି ଏଠି ଆଡ଼ିରେ। ଦେଖ, ଜଣେ ସେପଟେ ଶିଖୁଛି। ଏବେ ଏବେ ନୂଆ ନୂଆ ରୋପୁଛନ୍ତି ଗାଁ ପଡ଼ା ପାଗଡ଼ି ବାଲା। ଦେଖ କେମିତି ରୋପୁଛନ୍ତି। ଏଇଟା ନୂଆ ଲୋକ ଗୋଟେ ଶିଖୁଛି ଧଲା ବାଲା। ଆଉ ଇଏ ଆଜିଟା। ରୂପରେ ରୂପରେ ବେଶୀ କଥା ନାଇଁ ହୁଅ। ଠିଆ ଠିଆ ରୋପୁଛ ସେମାନେ।